Hello dear students, welcome back to Expert Education. ତ ପିଲାମାନେ, ମୁଁ ତୁମକୁ ଏକ୍ସପର୍ଟ ଏଜୁକେସନ୍ ତରଫରୁ ସ୍ୱାଗତ ଜଣାଉଛି। ତ ଷ୍ଟୁଡେଣ୍ଟସ୍, ତୁମର କ'ଣ ସନ୍ଧ୍ୟା 7ଟାରେ ଲାଇଭ୍ କ୍ଲାସ୍ ହେଉଛି, ତୁମେ ସେଥିରେ ଜଏନ୍ କରିପାରିବ। ଆଉ ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ନବମ ଶ୍ରେଣୀର ଯେଉଁ ଜ୍ୟାମିତି ବହିର ଫାଷ୍ଟ ଯେଉଁ ଥିଲା ରେଖା ଓ କୋଣ, ତାର ଅନୁଶୀଳନୀ 1 ଏର କ ବିଭାଗ ଆମେ ଡିସ୍କସନ୍ କରିବା। ତ ଷ୍ଟୁଡେଣ୍ଟସ୍, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି ବା ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଆମ ଚ୍ୟାନେଲକୁ କ'ଣ କରିବେ ନା ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ କ'ଣ ହେବ ନା ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଷ୍ଟୁଡେଣ୍ଟସ୍, ମୁଁ କହିଦେଉଛି ଯେ ତୁମେମାନେ ଯଦି ପ୍ରିଭିୟସ୍ ଭିଡ଼ିଓ ଆମର ଦେଖିନ ବା ପ୍ରିଭିୟସ୍ ଭିଡ଼ିଓ ତୁମର ଦେଖିବାକୁ ଅଛି, ତ ଆମର ପ୍ଲେ ଲିଷ୍ଟରେ ଚେକ୍ କରିପାରିବ। ନାଇନ୍ଥ କ୍ଲାସ୍ ଜୋମେଟ୍ରି ଲେଖା ହେଇଛି, ପ୍ଲେ ଲିଷ୍ଟରେ ଯାଇକି ଚେକ୍ କରିକି ଦେଖିପାରିବ। ଏବଂ ମୁଁ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ତୁମର ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ଯଦି ସେଠୁ ନ ପାଇବ, ଏଠି ଦେଖିପାରିବ, କିଛି ଅସୁବିଧା ନାହିଁ। ତ ଷ୍ଟୁଡେଣ୍ଟସ୍ ଦେଖ, ଫାଷ୍ଟ କ୍ୱେଶ୍ଚିନ୍ କ'ଣ ରହିଅଛି ନା ନିମ୍ନଲିଖିତ ପଦଗୁଡ଼ିକରୁ ସଂଜ୍ଞାବିହୀନ କେଉଁଟା, ସଂଜ୍ଞା ବିଶିଷ୍ଟ କେଉଁଟା ଆମେ ଲେଖିବା। ତ ପିଲାମାନେ, ତୁମେ ଆ ଭିତରୁ କହିଲ କେଉଁଟା ସଂଜ୍ଞା ବିଶିଷ୍ଟ, କେଉଁଟା ସଂଜ୍ଞାବିହୀନ। ଦେଖିବା କେତେ ଜଣ କହିପାରୁଛ। ତ ଦେଖ, ସଂଜ୍ଞାବିହୀନ କ'ଣ ହେଉଛି ନା ସରଳ ରେଖା, ବିନ୍ଦୁ, ସମତଳ, ଏମାନଙ୍କର ଡେଫିନେସନ୍ ନଥାଏ। ବୁଝିପାରୁଛ ପିଲାମାନେ? ସରଳ ରେଖା କ'ଣ? ଆରମ୍ଭ ବିନ୍ଦୁ, ଶେଷ ବିନ୍ଦୁ ନଥାଏ, ସେ ଯେତେ ବାଟ ପାରିବ ଲମ୍ବି ପାରିବ। ସଂଖ୍ୟା ବିଶିଷ୍ଟ ରେଖାଖଣ୍ଡର ମଧ୍ୟବିନ୍ଦୁ, ଆମେ ତାକୁ ସଂଜ୍ଞା ବିଶିଷ୍ଟ କରିପାରିବା। ସ୍ଥାନାଙ୍କ, ଦୂରତା, ରଶ୍ମି, ରେଖାଖଣ୍ଡ, ଏଗୁଡ଼ା ସବୁ ସଂଜ୍ଞା ବିଶିଷ୍ଟ। ସେକେଣ୍ଡ କ୍ୱେଶ୍ଚିନ୍କୁ ଆସିବା। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ପ୍ରଦାନ କର। ଗୋଟିଏ ସରଳ ରେଖାରେ କେତୋଟି ବିନ୍ଦୁ ଥାଏ ପିଲାମାନେ? ନା ଅସଂଖ୍ୟ ବିନ୍ଦୁ ରହିଥାଏ। ଗୋଟିଏ ରେଖାଖଣ୍ଡରେ କେତୋଟି ବିନ୍ଦୁ ଥାଏ? ନା ଅସଂଖ୍ୟ। ଗୋଟିଏ ରେଖାଖଣ୍ଡରେ କେତୋଟି ପ୍ରାନ୍ତ ବିନ୍ଦୁ, କେତୋଟି ମଧ୍ୟବିନ୍ଦୁ ରହିଥାଏ? ପିଲାମାନେ, ମଧ୍ୟବିନ୍ଦୁ ସମସ୍ତଙ୍କର ଗୋଟିଏ ରହିଥାଏ ଆଉ ପ୍ରାନ୍ତ ବିନ୍ଦୁ ଦୁଇଟି ରହିଥାଏ ରେଖାଖଣ୍ଡର। ତ ଆମେ ଲେଖିଦେବା ଦୁଇଟି ପ୍ରାନ୍ତ ବିନ୍ଦୁ, ଗୋଟିଏ ମଧ୍ୟବିନ୍ଦୁ। ତାପରେ ଆସିଲା ଘ ନମ୍ବର କ୍ୱେଶ୍ଚିନ୍। ଗୋଟିଏ ରଶ୍ମି ଓ ତାର ବିପରୀତ ରଶ୍ମିର ସଂଯୋଗରେ କ'ଣ ଗଠିତ ହୋଇଥାଏ? ଗୋଟିଏ ରଶ୍ମି ଏବଂ ତାର ବିପରୀତ ରଶ୍ମିର ସଂଯୋଗରେ। ଦେଖ ପିଲାମାନେ, ଏଇଟା କ'ଣ ହେଲା? ସରଳ ରେଖା। ତ ତୁମେ ଲେଖିପାରିବ ଏକ ସରଳ ରେଖା। ତାପରେ ଆସିଲା ଉଁ କ୍ୱେଶ୍ଚିନ୍। ଗୋଟିଏ ରଶ୍ମି ଓ ତାର ବିପରୀତ ରଶ୍ମିର ଛେଦରେ କେତୋଟି ବିନ୍ଦୁ ଥାଏ? ପିଲାମାନେ, ଗୋଟିଏ ରଶ୍ମି ଏଇଟା ଥିଲା, ଆଉ ଗୋଟେ ରଶ୍ମି ଜଏଣ୍ଟ ହେଲା, ତାର ଛେଦରେ କ'ଣ ଗୋଟିଏ ବିନ୍ଦୁ ସୃଷ୍ଟି ହେଲା। ତ ଏକଟି ବିନ୍ଦୁ ସୃଷ୍ଟି ହୁଏ, ଲେଖିଦେବ। ତାପରେ ଚ କ୍ୱେଶ୍ଚିନ୍ ଆସିଲା, ତିନୋଟି ପୃଥକ ସରଳ ରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିପାରିବେ? ତିନୋଟି ପୃଥକ ସରଳ ରେଖା କ'ଣ ପରସ୍ପରକୁ କେତୋଟି ବିନ୍ଦୁରେ ଛେଦ କରିପାରିବେ ଦେଇଛି। ତ ଦେଖ ପିଲାମାନେ, କେତୋଟି ବିନ୍ଦୁରେ ଛେଦ କରିପାରୁଛନ୍ତି ନା ଏକ, ଦୁଇ ଆଉ ତିନୋଟି। ଦେଖ ପିଲାମାନେ, ତିନୋଟି ସେଇଥିପାଇଁ ଲେଖା ହେଲା। ଛଅ କ୍ୱେଶ୍ଚିନ୍, ଚାରୋଟି ପୃଥକ ସରଳରେଖା, ସେମିତି ଦେଖିଦେବ ତୁମେ ପିଲାମାନେ, ଚାରୋଟି। ତ ପିଲାମାନେ ଦେଖ କେତୋଟି ହେଲା? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ତ ଛଅଟି ବିନ୍ଦୁରେ ଛେଦ କରୁଅଛି। ତ ପିଲାମାନେ, ଚାରି ଜ କ୍ୱେଶ୍ଚିନ୍କୁ ଆସିଲା ନା ଚାରୋଟି ପୃଥକ ବିନ୍ଦୁ ମଧ୍ୟରୁ ଯେକୌଣସି ତିନୋଟି ଏକରେଖୀ ହୋଇନଥିଲେ ସେମାନଙ୍କ ଦ୍ୱାରା କେତୋଟି ସରଳରେଖା ନିର୍ଦ୍ଧାରିତ ହୋଇପାରିବ? ତ ଛଅଟି ହୋଇପାରିବ। ତ ଷ୍ଟୁଡେଣ୍ଟସ୍, ଆମେ ଆସିବା 3 ନମ୍ବରକୁ। ଦେଖ ପିଲାମାନେ, ଶୂନ୍ୟ ସ୍ଥାନ ପୂରଣ କର ଏଠି ଦେଇଅଛି। ଫାଷ୍ଟ ଦେଇଅଛି କ'ଣ ନା ଦତ୍ତ ଅଛି ଏ ବି ସି। ପିଲାମାନେ ଗୋଟେ ଦେଖିଦିଅ, ସରଳରେଖା ମନେକର ନେଇଯାଇଛେ ଏଇଟା ଏ, ସରି, ଏଇଟା ବି ବିନ୍ଦୁ, ଏଇଟା ସି ବିନ୍ଦୁ। ଏ ବି ରେଖାଖଣ୍ଡ, ଏ ଯେଉଁ ରେଖାଖଣ୍ଡଟା ଅଛି, ଆଉ ୟୁନିୟନ୍ ଏସି, ଏଇ ରେଖାଖଣ୍ଡ, ଏଇ ଯେଉଁ ରଶ୍ମିଟା ଅଛି, ଆକୁ ଯଦି ଆମେ ୟୁନିୟନ୍ କରିବା, ତାହେଲେ ଆମର କେତେ ବାହାରିବ ନା ଏସି ବାହାରିବ। ପିଲାମାନେ, ବୁଝିପାରୁଛ ତ? ଏସି ରଶ୍ମି ବାହାରିଯିବ। ତାପରେ ଏ ବି ୟୁନିୟନ୍ ଏସି ଯଦି ଆମେ କରିବା, ଏ ବି ୟୁନିୟନ୍ ଏସି ଆମେ କରିବା, ତାହେଲେ କ'ଣ ହେଇଯିବ? ୟୁନିୟନ୍ ଦେଇଛି, ଏ ବି ୟୁନିୟନ୍ ଏସି କ'ଣ ହେଇଯିବ? ସେଇ ଏସି ଆମର ରଶ୍ମି ବାହାରିବ। ଦେନ୍ ଆସିବା ଥାର୍ଡ଼ ଆଇକୁ। ଦେଇଛି କ'ଣ? ସରି, ଏ ବି ୟୁନିୟନ୍ ଏସି ନୁହଁ, ବି ଏ ୟୁନିୟନ୍ ବି ସି। ସରି ପିଲାମାନେ, ସେକେଣ୍ଡ I question ଦେଇଛି କ'ଣ? ବି ଏ ୟୁନିୟନ୍ ବି ସି। ଏ ଦୁଇଟାଙ୍କୁ କଲେ ସେଇ ଏସି ବାହାରିବ। ତାପରେ ଥାର୍ଡ଼ I question କ'ଣ ଦେଇଛି ନା ଏ ବି ରଶ୍ମି ୟୁନିୟନ୍ ବି ସି, ଯେଉଁ ଏ ବି ରେଖାଖଣ୍ଡ ୟୁନିୟନ୍ ବି ସି ରେଖାଖଣ୍ଡ। ଦେଖ, ଏ ବି ଆଉ ୟୁନିୟନ୍ ବି ସି କରିଦେଲେ ଆମେ କ'ଣ ପାଇବା ଥାର୍ଡ଼ I ନା ସେଇ ଏସି ସରଳ ରେଖା ପାଇବା। ଏ ଦୁଇଟି ମିଶିଗଲେ ଆମେ ସରଳ ରେଖା ପାଇଯାଉନେ? ଦୁଇଟି ରଶ୍ମି ଯେଉଁ ମିଶି ଯାଉଛି, ଆମେ ଏଠି ସରଳ ରେଖା ପାଉନେ କି? ଏସି ଗୋଟେ ସରଳ ରେଖା, ତ ସେଇଟା ଆମେ ଲେଖିଲେ। ଦେନ୍ ଆମେ ଦେଖିବା କ'ଣ I V question କ'ଣ ରହିଛି ନା ଏ ବି ୟୁନିୟନ୍ ଏସି ଦେଇଛି। କ'ଣ? ଏ ବି ରଶ୍ମି ଦେଇଛି, ୟୁନିୟନ୍ ଏସି ରଶ୍ମିକୁ ଆମେ ଯଦି ମିଶେଇବା, ତାହେଲେ ଆମର କେତେ ହେବ ନା ପିଲାମାନେ ଦେଖ, ଏ ବି ୟୁନିୟନ୍ ଏସି, ଏସି ରଶ୍ମି ଆମେ ପାଉଛେ। ଦେନ୍ ଆମେ ଭି କ୍ୱେଶ୍ଚିନ୍ ଦେଖିବା, ଏ ବି ଇଣ୍ଟରସେକ୍ସନ୍ ବି ଏ। ଏ ବି ଇଣ୍ଟରସେକ୍ସନ୍ ବି ଏ ଆମେ ଯଦି କରିବା, ତାହେଲେ ଆମର କ'ଣ ପାଇବା ନା ଏ ବି ଆମେ ପାଇବା, ଏ ବି ରଶ୍ମି। ବୁଝିପାରୁଛ? ଏ ବି ଇଣ୍ଟରସେକ୍ସନ୍ ବି ଏ, ସେଇ ଏ ବି ପାଇବା ନା ନାହିଁ? ତାପରେ ଦେଖ ପିଲାମାନେ, ଭି ଟ୍ରିପଲ୍ I question କ'ଣ ରହିଛି ନା ଏସି, ଟିକେ ରୁହ ପିଲାମାନେ, ଚିତ୍ରଟା ଆଙ୍କିଦେବା। ଏସି କ'ଣ? V triple I, AC minus BC। ଯଦି ଏସି ମାଇନସ୍ ବି ସି କରିବା, ଆମେ ଏ ବି ପାଇବା ନା ନାହିଁ? ପାଇଗଲ? ଭି ଡବଲ୍ I କ'ଣ ଥିଲା ନା ବି ଏ ରଶ୍ମି ଇଣ୍ଟରସେକ୍ସନ୍ ବି ସି ରଶ୍ମି। ଆମେ ଯଦି ବି ଏ ରଶ୍ମିକୁ ଇଣ୍ଟରସେକ୍ସନ୍ କରିବା କାହା ସହ? ବି ସି ରଶ୍ମି ସହ, ଆମେ କେତେ ପାଇବା ନା ଖାଲି ବି ପଏଣ୍ଟ ପାଇବା ନା ନାହିଁ? ବୁଝିପାରିଲ ତ? ତାପରେ ଆସ, ଭି ତ୍ରିପଲ୍ I ଗଲା, I X କୋଶ୍ଚିନ୍କୁ ଆସିବା। I X କ'ଣ ଦେଇଛି? AC minus A B। AC minus A B ପିଲାମାନେ, ଏସି ମାଇନସ୍ ଏ ବି ହେଇଗଲେ କ'ଣ ଆମେ ବି ସି ପାଇଯିବା। ତ ଷ୍ଟୁଡେଣ୍ଟ, ସେଠି ଆନ୍ସର୍ ସିମ୍ପଲି ଲେଖିଦେବା ବି ସି। ତ ହେଇଗଲା। ତ 4 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଏଲ୍ ସରଳରେଖା ଉପରିସ୍ଥ ଏ ବି ଦୁଇଟି ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ଯଥାକ୍ରମେ ଦେଇଛି -3 ଓ 5 ହେଲେ ଏ ବି କେତେ ପଚାରିଛି। ପିଲାମାନେ ଦେଖ, ଏଠି ତାର ଚିତ୍ର ଦେଇଅଛି। ଗୋଟେ ଏ ବି ଆକ୍ସିସ୍ ରହିଅଛି, X Y, X axis, Y axis ରହିଅଛି। ତା ଦେହରେ ଦୁଇଟି ପଏଣ୍ଟ ରହିଅଛି। ଏକ୍ସର ମାଇନସ୍ ଏକ୍ସ ଆକ୍ସିସ୍ରେ ରହିଅଛି କ'ଣ? -3 ଗୋଟେ ଏ ପଏଣ୍ଟ ରହିଅଛି, ଆଉ ବି ୱାଇ ଆକ୍ସିସ୍ରେ 5 ଗୋଟେ ରହିଅଛି। ତାକୁ ନେଇକି ଆମେ ସ୍ଥାନାଙ୍କ ଦେଇଛି, ଆମେ ଏହାର ଦୂରତା କେତେ କାଢ଼ିବା ବା ସ୍ଥାନାଙ୍କ ହେଲେ ଏ ବି କେତେ ପଚାରିଛି। ଏ ଠାରୁ ବି, ଆମେ ଏ ଟୁ ବି କାଢ଼ିବା। ଦେଖ ପିଲାମାନେ, ଏଠି ସିମ୍ପଲି ଗୋଟେ ଟ୍ରିକ୍ ଅଛି। ଦେଖ, ଯଦି ତୁମେ ଚାହିଁବ ଏପରି ମଧ୍ୟ ଦେଖିପାରିବେ। 1, 1, 2 step, 2, 3, 4, 5, 6, 7, 8, 8 step ଆମର ରହୁଛି, ଯାହାକି 8 ଆମର ଆନ୍ସର୍ ହେବ। ନହେଲେ ଆମର ଏଇଟା ମୁଁ ସେମିତି ଜାଣିବା ପାଇଁ କହିଦେଉଛି ପିଲାମାନେ, ଏଇ ଟ୍ରିକ୍ରେ ତୁମେ ଲେଖିବନି। ତ ଦେଖ କିପରି ହେବ। ଆମର ଏ ବି ପଚାରିଛି। ତ ପିଲାମାନେ ଦେଖ, ଏ ବି ସରଳ ରେଖା is equal to କ'ଣ ହେବ ନା ଏ ମାଇନସ୍ ବି ର ମୋଡ଼ ବା ତୁମେ ବାର ବୋଲି କହିପାରିବ, ଦି ସାଇଡ଼୍ ବାର। ତ ତାକୁ କ'ଣ ହେବ ନା ଏ ବି ଆମର ଯେଉଁ ସ୍ଥାନ ଯେଉଁ ବାହାର କରାଯାଏ ଦୂରତା, ତାର ସୂତ୍ର ଏଇଟା। ଏଇଟା ମନେ ରଖିବ ପିଲାମାନେ। -3, ମାଇନସ୍ ଅଛି, +5 ଅଛି, ପ୍ଲସ୍ ମାଇନସ୍ ହେଇଗଲେ ମାଇନସ୍ ହେଇଯିବ। ତ -5ର ବାର ସମାନ -8। ଆଉ ପିଲାମାନେ ମନେ ରଖିଥାଅ, ଦି ସାଇଡ଼୍ ବାର ଅଛି ବା ମୋଡ଼ ଅଛି ମାନେ ସେ ସଂଖ୍ୟା ମାଇନସ୍ ଥାଉ, ପ୍ଲସ୍ ଥାଉ, ଯାହା ବି ଥାଉ, ସେ ପଜିଟିଭ୍ ହିଁ ତାର ଆନ୍ସର୍ ଆସିବ। ତ ଏଠି ଆମର ଆନ୍ସର୍ ହେଇଯିବ 8। ତ ପିଲାମାନେ, ଆନ୍ସର୍ ପାଇଗଲା, କାହିଁକିନା ଦୂରତା ସବୁବେଳେ ନେଗେଟିଭରେ ଆସିନଥାଏ, ପଜିଟିଭ୍ ହିଁ କେବଳ ଆସିବ। ତ ଦେଖ, 5 ନମ୍ବର କ୍ୱେଶ୍ଚିନ୍ କ'ଣ ଥିଲା ନା ଏ ବି ସରଳରେଖା ଉପରିସ୍ଥ ଏ ଓ ବିର ସ୍ଥାନାଙ୍କ ଯଥାକ୍ରମେ -16 ଓ 20 ହେଲେ ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ? ପିଲାମାନେ, ମଧ୍ୟବିନ୍ଦୁ କିପରି ବାହାରେ ନା ଯଥାକ୍ରମେ ଯେଉଁ ଏ ବିର ସ୍ଥାନାଙ୍କକୁ କ'ଣ କରିବା? ମିଶାଇ ଦେବା, ଡିଭାଇଡେଡ଼ ବାଇ 2 କରିଦେବା। ହେଲା ପିଲାମାନେ, ଦେଖ, ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ କିପରି ବାହାରିବ ନା ଦୁଇଟି ବିନ୍ଦୁ ଯେଉଁ ଦେଇଛି, -16 ପ୍ଲସ୍ 20 ବାଇ 2 କେତେ ହେଇଯିବ? -16 ପ୍ଲସ୍ 20 କେତେ ହେଇଯିବ ନା 4 ହେଇଯିବ ଏବଂ ବାଇ 2 କେତେ ହେଇଗଲା? 2 କାଟିଦେଲେ କେତେ ହେଇଯିବ? 2 ହେଇଯିବ ଆନ୍ସର୍। ପିଲାମାନେ, ଏଠି ଆମେ ଆନ୍ସର୍ ପାଇଗଲେ। ତ ଷ୍ଟୁଡେଣ୍ଟସ୍, କ ବିଭାଗ ତ ଏଇଠି ସରିଯାଉଛି। ନେକ୍ସଟ କ୍ଲାସ୍ରେ ଆମେ ଖ ବିଭାଗର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଆଜି ତ ସମୟ ଆସିଲାଣି, ଭିଡ଼ିଓଟିକୁ ଏଇଠି ରଖିବା। ଯଦି କୌଣସି ଡାଉଟ୍ ଥିବ ତୁମମାନଙ୍କର, ମୋତେ କୋଶ୍ଚିନ୍ କରିପାରିବ କମେଣ୍ଟ ସେକ୍ସନରେ ବା ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରିପାରିବ। ତ ଷ୍ଟୁଡେଣ୍ଟସ୍, ଯଦି କୌଣସି ଡାଉଟ୍ ଥିବ, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ students, thank you so much.